ଗଞ୍ଜାମ ଜିଲ୍ଲା ସଦର ମହକୁମା ତହସିଲ ଓ ବ୍ଲକ ଅଞ୍ଚଳରେ ମାଳମାଳ ଇଟାଭାଟି ଦୀର୍ଘ ବର୍ଷ ଧରି ଅବାଧରେ ଗଢ଼ି ଉଠିଛି। ପରିବେଶ ପ୍ରଦୂଷଣ ଓ ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ସରକାର ମାଟି ଇଟା ତିଆରି କରିବା ତଥା ପୋଡ଼ିବା ଉପରେ ରୋକ ଲଗାଇଛନ୍ତି। ତଥାପି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ଏହି ବେଆଇନ ଇଟାଭାଟି ଗଢ଼ି ଉଠିଛି। ଏଥିମଧ୍ୟରେ ଓମ୍ ଇଟାଭାଟି, ଗାୟତ୍ରୀ ଇଟାଭାଟି, ମା ଇଟାଭାଟି, ବିବିଆଇ ଇଟାଭାଟି ଭଳି ଛତ୍ରପୁର ବ୍ଲକ ଅଞ୍ଚଳର ବିଭିନ୍ନ ଜାଗାରେ ମଧ୍ୟ ବେଆଇନ ଭାବେ ଏହି ଇଟାଭାଟି ଗଢ଼ି ଉଠିଛି। ହେଲେ ଏ ସମ୍ପର୍କରେ ଜାଣିବା ପରେ ମଧ୍ୟ ଇଟାଭାଟି ମାଫିଆଙ୍କୁ ଆଂଶିକ ମାତ୍ରାରେ ଫାଇନ୍ କରିଛନ୍ତି ବିଭାଗୀୟ ଅଧିକାରୀ। ନିକଟରେ ପରିବେଶ ପ୍ରଦୂଷଣ ବିଭାଗ ମଧ୍ୟ କିଛି ଇଟାଭାଟି ମାଲିକଙ୍କ ଉପରେ ନୋଟିସ୍ ଜାରି କରିଥିଲେ। ହେଲେ ଏହି ନୋଟିସ୍କୁ ଫୁ କରିଦେଲେ ଇଟା ମାଫିଆ। ଅଞ୍ଚଳରେ ମାଳମାଳ ଇଟାଭାଟି ତିଆରି ହୋଇଥିବା ବେଳେ କିଛି ହାତ ଗଣତି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କିଛି କର୍ମଚାରୀ ଓ ରାଜସ୍ୱ ବିଭାଗର କିଛି କର୍ମଚାରୀ ଏବଂ ମାଫିଆମାନେ ମିଳିମିଶି ଏଭଳି କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଲୋକେ କହୁଛନ୍ତି ଯେ ତହସିଲଦାରଙ୍କ କାର୍ଯ୍ୟାନୁଷ୍ଠାନକୁ ମାଫିଆମାନେ ଭୟ କରୁନଥିବା ବେଳେ ପରିବେଶ ପ୍ରଦୂଷଣ ବୋର୍ଡର ନୋଟିସକୁ ମଧ୍ୟ ଭୂକ୍ଷେପ କରୁନାହାନ୍ତି। ଇଟାଭାଟି ମାଫିଆଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ମାଳ ମାଳ ଆପଣଙ୍କର ବେଆଇନ ଭାବରେ ଇଟାଭାଟି ନିର୍ମାଣ ହେଇଛି। ହେଇଛି। ଯଦିଓ ସରକାରଙ୍କର ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ବେଆଇନ ଯେଉଁ ଇଟାଭାଟି ନିର୍ମାଣ ବେଆଇନ ଭାବରେ ଘୋଷଣା କରାଯାଇଛି, ତଥାପି ତାକୁ ବେଖାତିର କରିକିରି ଆପଣଙ୍କର ରେଭିନ୍ୟୁ ବିଭାଗ ସେଥିପ୍ରତି ମଧ୍ୟ ଗୁରୁତ୍ୱ ସେମାନେ ଦେଉନାହାନ୍ତି। ଯେଉଁମାନେ କି ବେଆଇନ ଭାବରେ ଇଟାଭାଟି ନିର୍ମାଣ କରୁଛନ୍ତି, ତାଙ୍କୁ ରାଜସ୍ୱ କର୍ମଚାରୀମାନେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏବଂ ଯାହାଫଳରେ ସେମାନେ ମାଲାମାଲ ହେଉଛନ୍ତି। ମାତ୍ର ପରିବେଶ ଏତେ ପ୍ରଦୂଷଣ ହେଉଛି କହିବାକୁ ନାହିଁ। ଗାଁ ପାଖରେ ମଧ୍ୟ ମାନେ ଯେଉଁ ଇଟାଭାଟି ହେଉଛି, ପୁରା ଧୂଆଁରେ ଗାଁ ଲୋକ ମଧ୍ୟ ରହିପାରୁନାହାନ୍ତି। ବାୟୁ ପ୍ରଦୂଷଣ ହେଉଛି, ସେ ଧୂଆଁରେ ଲୋକମାନେ ମଧ୍ୟ ରହିପାରୁନାହାନ୍ତି। ତା ସଙ୍ଗେ ସଙ୍ଗେ ଗ୍ରାମ୍ୟ ଜଙ୍ଗଲ ସେମାନେ ନଷ୍ଟ କରୁଛନ୍ତି। ଆଉ ଗୁରୁତ୍ୱ ଦେବା ଦରକାର, ଯେମିତିକି ଇଟାଭାଟି ଯେଉଁ ମାଳ ମାଳ ଇଟାଭାଟି ଅଛି, ସେ ବନ୍ଦ ହେବ ଏବଂ ଗଛ କଟା ବନ୍ଦ ମଧ୍ୟ ହେବ। ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ସରକାର ଗଛ ଲଗାଉଛନ୍ତି, ମାତ୍ର ଗ୍ରାମ୍ୟ ଜଙ୍ଗଲକୁ ଏମାନେ ରାତି ଅଧରେ କାଟି ଆଣିକି ରହୁଛନ୍ତି, ନଷ୍ଟ କରୁଛନ୍ତି। ଦେଖନ୍ତୁ, ମାନେ କେତେ ଦୁଇଟା ଆମର କ୍ଷତି ହେଉଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।